ହ୍ୟାଲୋ ପିଲାମାନେ, କେମିତି ଅଛନ୍ତି ସମସ୍ତେ? ତ ମୁଁ ବିକାଶ କୁମାର ବିଶ୍ୱାଳ। ଆଜି ଆମେ କରିବାକୁ ଯାଉଛେ ଆମ ମ୍ୟାଥ୍ ରିଭିଜନ୍ ସିରିଜ୍ର ଜ୍ୟାମିତିରେ ସାଦୃଶ୍ୟ, ଯେଉଁଟାକି ହେଉଛି ଜୋମେଟ୍ରି ପାର୍ଟ। ଆଉ ଜୋମେଟ୍ରି ପାର୍ଟରେ ବହୁତ ସାରା ପିଲାଙ୍କର ୱିକ୍ ମଧ୍ୟ ରହେ, ଠିକ୍ ଅଛି? ତ ଚାଲ ଆମେ କ'ଣ କରିବା, କିଛିଟା MCQ କରିବା ଏବଂ ପୁରା ବିଷୟକୁ ଆଉଥରେ ଟିକେ ମନେ ପକାଇଦେବା, ଠିକ୍ ଅଛି? ପ୍ରଥମେ ଆମେ କ'ଣ ପଢ଼ିଥିଲେ? ଯଦି ତ୍ରିଭୁଜ ଏ ବି ସିରେ ଏକ୍ସ ୱାଇ ସମାନ୍ତର ବି ସି, ଯଦି ତ୍ରିଭୁଜ ଏ ବି ସିରେ ଏକ୍ସ ୱାଇ ସମାନ୍ତର ବି ସି, ତାହେଲେ ଆମେ କ'ଣ ହେଉଥିଲା ନା A X by B X equal to A Y by C Y। ବୁଝିହେଲା? A X by B X equal to A Y by C Y। ବୁଝିହେଲା ଏତିକି? ତ ସେଇ ଜିନିଷ ମୁଁ ଏଠି ଲେଖିଦେଇଛି। ଆଉ କ'ଣ ଆମେ ଜାଣିଥିଲେ ଯେ ଏ ଏକ୍ସ ବାଇ ଟୋଟାଲଟା ଇକ୍ୱାଲ୍ ଟୁ ଏ ୱାଇ ବାଇ ଟୋଟାଲଟା। ତା ମାନେ କ'ଣ ହେଲା କି ଏ ଏକ୍ସ ବାଇ ଟୋଟାଲଟା ମାନେ ହେଉଛି କ'ଣ? A B equal to A Y by ଟୋଟାଲଟା ମାନେ ଏ ସି। ବୁଝିହେଲା ଏତିକି? ତାପରେ ଥାର୍ଡ଼ ଆମେ କ'ଣ ଦେଖୁଥିଲେ ଯେ ବି ଏକ୍ସ ବାଇ ଟୋଟାଲଟା ଇକ୍ୱାଲ୍ ଟୁ ସି ୱାଇ ବାଇ ଟୋଟାଲଟା, ନା ନାଇଁ ନା? ବି ଏକ୍ସ ବାଇ ଟୋଟାଲଟା ମାନେ ହେଉଛି କ'ଣ? A B equal to C Y divide by ଟୋଟାଲଟା ମାନେ ଏ ସି। ବୁଝିହେଲା ନା ବୁଝିହେଲାନି? ତ ଏ ତିନିଟା ଫର୍ମୁଲା ହେଉଛି ଆମର ବହୁତ ଦରକାର। ତ ଏତିକି ତିନିଟା ଫର୍ମୁଲା ଆଗ ଭଲସେ ମନେ ରଖିବ, ଠିକ୍ ଅଛି? ତ କ'ଣ ହେଲା ଆଉଥରେ ନା A X by B X equal to A Y by C Y। ଆଉ ଗୋଟେ କ'ଣ ହେଲା? A X by A B equal to A Y by A C। ଆଉ ଗୋଟେ କ'ଣ ହେଲା? B X by A B equal to C Y by A C। ବୁଝିଲା ଏତିକି? ତ ଏବେ ସେମ୍ ଜିନିଷ ତମକୁ କ'ଣ କରୁଛି, ପରୀକ୍ଷା ଦର୍ପଣର କୋଶ୍ଚିନ୍ ପଚାରିଛି, ତ୍ରିଭୁଜ ଏ ବି ସିରେ ଏକ୍ସ ୱାଇ ସମାନ୍ତର ବି ସି, ତ୍ରିଭୁଜ ଏ ବି ସିରେ ଏକ୍ସ ୱାଇ ସମାନ୍ତର ବି ସି, ତ ବି ଏକ୍ସ ବାଇ ଏକ୍ସ ର ମୂଲ୍ୟ କାହା ସହ ସମାନ ହେବ? କ'ଣ ପଚାରିଛି? ବି ଏକ୍ସ ବାଇ ଏକ୍ସ ର ମୂଲ୍ୟ। ତାହେଲେ ଜଲ୍ଦି କହିଦିଅ, ତାହେଲେ ବି ଏକ୍ସ ବାଇ ଏକ୍ସ ର ମୂଲ୍ୟ କାହା ସମାନ ହେଇଯିବ? ସି ୱାଇ ବାଇ ଏ ୱାଇ। ବୁଝିହେଲା? ଏ ଏକ୍ସ ବାଇ ବି ଏକ୍ସଟା ଏ ୱାଇ ବାଇ ସି ୱାଇ ସହ ସମାନ ହେଉଥିଲା, ସେଭଳିଆ ବି ଏକ୍ସ ବାଇ ଏ ଏକ୍ସଟା କାହା ସମାନ ହେଇଯିବ? C Y by A Y। Okay, ଠିକ୍ ଅଛି। ମାନେ ଏବେ ଆମକୁ କୋଶ୍ଚିନ୍ ଦେଇଛି, ତ୍ରିଭୁଜ ଏ ବି ସିରେ ବି ଏ ସି ର ସମଦ୍ୱିଖଣ୍ଡକ ବି ସିକୁ ଡି ବିନ୍ଦୁରେ ଛେଦ କଲା, ଠିକ୍ ଅଛି? ବି ଏ ସି ର ସମଦ୍ୱିଖଣ୍ଡକ ବି ସିକୁ ଡି ବିନ୍ଦୁରେ ଛେଦ କଲା, ତେବେ ତ୍ରିଭୁଜ ଏ ବି ଡି ର କ୍ଷେତ୍ରଫଳ ଓ ତ୍ରିଭୁଜ ଏ ସି ଡି ର କ୍ଷେତ୍ରଫଳର ଅନୁପାତ କେତେ? ଠିକ୍ ଅଛି? ମାନେ ଏପଟ ତ୍ରିଭୁଜ ଆଉ ଏପଟ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ କେତେ ବୋଲି ଆମକୁ ପଚାରିଛି। ଦେଖ, ଏବେ ଏଇ କୋଶ୍ଚିନ୍କୁ ଆମେ କେମିତି କରିବା। ପ୍ରଥମତଃ ଗୋଟେ କଥା ଜାଣିଥାଅ, ଯେତେବେଳେ ଆମର ଦୁଇଟା ତ୍ରିଭୁଜ ଗୋଟେ ସମାନ ଶୀର୍ଷବିନ୍ଦୁରୁ ବାହାରିଛନ୍ତି ଆଉ ସେ ଦୁଇଟାକ ତ୍ରିଭୁଜର ଭୂମି ଗୋଟେ ସମାନ ସରଳରେଖା ଉପରେ ଅବସ୍ଥିତ ଅଛି, ତା ମାନେ ତାଙ୍କର ଉଚ୍ଚତା କ'ଣ ହେଇଥିବ? ସମାନ ହେଇଥିବ, ଠିକ୍ ଅଛି? ଏବେ ଦେଖ, ତ୍ରିଭୁଜ ଏ ବି ଡି ଆଉ ତ୍ରିଭୁଜ ଏ ଡି ସି, ମୋତେ କୁହ ସମାନ ଶୀର୍ଷବିନ୍ଦୁ ଏ ରୁ ବାହାରିଛନ୍ତି କି ନାହିଁ? ଏ ରୁ ବାହାରିଛନ୍ତି। ଆଉ ତ୍ରିଭୁଜ ଏ ବି ଡି ର ଭୂମି ବି ଡି ଆଉ ତ୍ରିଭୁଜ ଏ ଡି ସି ର ଭୂମି ଡି ସି କ'ଣ କରୁଛି ନା ଗୋଟାଏ ସରଳରେଖା ଉପରେ ଅବସ୍ଥିତ, ଠିକ୍ ଅଛି ନା? ତମକୁ ଏବେ କ'ଣ କହିଲି? ଯେତେବେଳେ ଦୁଇଟା ତ୍ରିଭୁଜର ଶୀର୍ଷବିନ୍ଦୁ ସମାନ ହେଇଥିବ ଆଉ ଦୁଇଟା ତ୍ରିଭୁଜର ଭୂମି ଗୋଟାଏ ସରଳରେଖା ଉପରେ ଅବସ୍ଥାନ କରୁଥିବେ, ତାହେଲେ ସେମାନଙ୍କ କ'ଣ ହେଇଥିବ? ଉଚ୍ଚତା ସମାନ ହେଇଥିବ। ଆଚ୍ଛା, ଏବେ ଉଚ୍ଚତା ସମାନ ଆମେ କରିବା କ'ଣ? ଭଲସେ ଏବେ ଦେଖ, ଏବେ ଉଚ୍ଚତା ସମାନ ଆମେ କରିବା କ'ଣ ନା ଦେଖ, ତ୍ରିଭୁଜ ଏ ବି ଡି ର କ୍ଷେତ୍ରଫଳକୁ ମୁଁ କ'ଣ ଲେଖିପାରିବି? ତ୍ରିଭୁଜ ଏ ବି ଡି ର କ୍ଷେତ୍ରଫଳକୁ ମୁଁ କ'ଣ ଲେଖିପାରିବି? ଆମେ ଜାଣିଛେ ଗୋଟେ ତ୍ରିଭୁଜର କ୍ଷେତ୍ରଫଳର ସୂତ୍ର କ'ଣ ଯେ ହାଫ୍ ଗୁଣନ ଭୂମି ଗୁଣନ ଉଚ୍ଚତା, ଠିକ୍ ଅଛି? ତ ହାଫ୍ ଗୁଣନ ଭୂମି, ଭୂମିକୁ ମନେକର ଆ ପାଇଁ ମୁଁ ବି ୱାନ୍ ଧରିଦେଉଛି, ଗୁଣନ ଆଉ ଉଚ୍ଚତାକୁ ମନେକର କ'ଣ ଧରିଦେଉଛି ନା ଏଚ୍ ୱାନ୍ ଧରିଦେଉଛି, ବୁଝିହେଲା? ଓକେ, ତ ସେଇଭଳିଆ ଡିଭାଇଡ଼ ବାଇ ମନେକର ଲେଖୁଛି ତ୍ରିଭୁଜ ଏ ଡି ସି ର କ୍ଷେତ୍ରଫଳ, ତ୍ରିଭୁଜ ଏ ଡି ସି ର କ୍ଷେତ୍ରଫଳ ସମାନ କ'ଣ ହେଇଯିବ ନା ଏ ବି ଡିଭାଇଡ଼ ବାଇ ନା ତ୍ରିଭୁଜ ଏ ଡି ସି ର କ୍ଷେତ୍ରଫଳ କ'ଣ ହେଇଯିବ? ସେଇ ହାଫ୍ ଗୁଣନ ଭୂମି ଗୁଣନ ଉଚ୍ଚତା। ତ ହାଫ୍ ଗୁଣନ ଭୂମି, ଭୂମିକୁ ମନେକର ଆର ମୁଁ ବି ଟୁ ଧରିଦେଉଛି ଆଉ ଉଚ୍ଚତାକୁ ମନେକର କ'ଣ କରିଦେଉଛି କି ଏସ୍ ଟୁ ଧରିଦେଉଛି। ଏବେ ଆମେ ଜାଣିଲେ ଯେହେତୁ ଦୁଇଟା ଯାକ ତ୍ରିଭୁଜ ସମାନ ଭୂମି ଉପରେ ଅବସ୍ଥିତ ଏବଂ ଏମାନଙ୍କର ଶୀର୍ଷବିନ୍ଦୁ ହେଉଛି ଗୋଟାଏ, ତା ମାନେ ଆଙ୍କ ଉଚ୍ଚତା କ'ଣ ହେଇଥିବ? ସମାନ ହେଇଥିବ। ମାନେ ଏଚ୍ ୱାନ୍ ଯାହା ହେଇଥିବ, ଏଚ୍ ଟୁ ବି କ'ଣ ହେଇଥିବ ତମର? ସେତିକି ହେଇଥିବ, ଠିକ୍ ଅଛି? ମାନେ ଏବେ ଏଚ୍ ୱାନ୍ ଆଉ ଏଚ୍ ଟୁ ତମର କ'ଣ ହେଇଯିବ? ଏଠି କଟିଯିବ। ଆଉ ହାଫ୍ ହାଫ୍ ବି ତମର କ'ଣ ହେଇଗଲା? କଟିଗଲା। ତାହେଲେ ରହିଲା କ'ଣ ଖାଲି ନା B one by B two। ମାନେ ଏ ଦୁଇଟାର ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ତାଙ୍କ ଭୂମିର ଅନୁପାତ ସମାନ ହେଇଗଲା। ଏବେ ମୋତେ ଗୋଟେ କଥା କୁହ, ତ୍ରିଭୁଜ ଏ ବି ଡି ର ଭୂମି କିଏ ନା ତ୍ରିଭୁଜ ଏ ବି ଡି ର ଭୂମି ହେଉଛି କିଏ ନା ବି ଡି, ବୁଝିହେଲା? ଆଉ ତ୍ରିଭୁଜ ଏ ଡି ସି ର ଭୂମି କିଏ ନା ତ୍ରିଭୁଜ ଏ ଡି ସି ର ଭୂମି ହେଉଛି କିଏ ନା ସି ଡି। ଓକେ, ତ ତାହେଲେ ୟାଙ୍କ କ୍ଷେତ୍ରଫଳର ଅନୁପାତ ତମର କେତେ ହେଇଗଲା ନା ବି ଡି ବାଇ ସି ଡି, ଠିକ୍ ଅଛି? ଏବେ କୋଶ୍ଚିନ୍ରେ ଆଉ ଗୋଟେ ଜିନିଷ ବି ଦେଇছে। କ'ଣ ଦେଇଛି କୋଶ୍ଚିନ୍ରେ ନା ବି ଏ ସି ର ସମଦ୍ୱିଖଣ୍ଡକ ହେଉଛି କ'ଣ? ଏ ଡି।
ବୁଝିହେଲା? ଠିକ୍ ଅଛି। ତ BAC ର ସମଦ୍ୱିଖଣ୍ଡକ AD ଆମେ ପଢ଼ିଛେ, ଯଦି ଗୋଟେ ତ୍ରିଭୁଜର ଯେକୌଣସି ଗୋଟେ କୋଣର ସମଦ୍ୱିଖଣ୍ଡକ ଆସିକି ସମ୍ମୁଖୀନ ବାହୁକୁ କ'ଣ କରୁଛି ନା ଗୋଟେ ବିନ୍ଦୁରେ ଛେଦ କରୁଛି, ତାହେଲେ ତୁମର ଉପପାଦ୍ୟ ସେଠୁ କ'ଣ ଆସୁଥିଲା ନା BD by CD equal ତୁମର କ'ଣ ହେଇଯିବ ନା AB by AC। ବୁଝିହେଲା ଏତିକି? ଯେହେତୁ ୟାର ସମଦ୍ୱିଖଣ୍ଡକ BC କୁ ଆସି ଡି ବିନ୍ଦୁରେ ଛେଦ କରୁଛି, ତାହେଲେ ସେ ଉପପାଦ୍ୟ ଆମେ କ'ଣ ପଢ଼ିଥିଲେ ନା BD by CD equal କ'ଣ ହେଇଯିବ AB by AC। Okay, ତାହେଲେ ଏଠି ବି ତୁମର କ'ଣ ବାହାରିଛି ନା ତ୍ରିଭୁଜ ABD ର କ୍ଷେତ୍ରଫଳ ଆଉ ତ୍ରିଭୁଜ ADC ର କ୍ଷେତ୍ରଫଳ ଅନୁପାତ ତୁମର କେତେ ବାହାରିଛି ନା BD by CD। ଆଉ ଯେଉଁଟା ସମାନ ହେଇଥିବ କାହା ସହିତ ନା BD by CD ଟା କାହା ସମାନ ହେଇଥିବ ନା AB by AC ସହିତ। ଠିକ୍ ଅଛି, କାହା ସମାନ ହେଇଥିବ ନା AB by AC ସହିତ ତୁମର ସମାନ ହେଇଥିବ। କାହିଁକି ନା ଏଇଟା ହେଉଛି ଆର ସମଦ୍ୱିଖଣ୍ଡକ। ବୁଝିଲା? ଏଇଟା ହେଉଛି ଏ କୋଣର ସମଦ୍ୱିଖଣ୍ଡକ। ତ AB by AC ହେଉଛି ଆମର ଆନ୍ସର। କ୍ଲିୟର ହେଇଗଲା ଏତିକି? ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚିନ୍ ଦେଲା, ଦୁଇଟି ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ପରିସୀମା ଯଥାକ୍ରମେ 60 ସେଣ୍ଟିମିଟର ଓ 80 ସେଣ୍ଟିମିଟର ହେଲେ ସେମାନଙ୍କର କ୍ଷେତ୍ରଫଳର ଅନୁପାତ ଡ୍ୟାସ୍। ଠିକ୍ ଅଛି। ଆଚ୍ଛା, ଏବେ ଏ କ୍ୱେଶ୍ଚିନ୍କୁ ସଲ୍ଭ କରିବା ପୂର୍ବରୁ ତମେ ଆଗ ଗୋଟେ ଜିନିଷ, ଗୋଟେ ଫର୍ମୁଲା ଆଗ ତୁମକୁ ମନେ ରହିଥିବା ଦରକାର ନା। ଦେଖ, ଯେତେବେଳେ ଦୁଇଟା ତ୍ରିଭୁଜ ଆମର ସଦୃଶ ହୁଅନ୍ତି, ଯେତେବେଳେ ଦୁଇଟା ତ୍ରିଭୁଜ ଆମର ସଦୃଶ ହୁଅନ୍ତି, ତାହେଲେ ଆମର କ'ଣ ହୁଏ ନା ତାଙ୍କ ଅନୁରୂପ ବାହୁର ଅନୁପାତ ଗୁଡ଼ାକ ସମାନୁପାତ ହେଇଯାଏ। ବୁଝିହେଲା ନା ବୁଝିହେଲାନି? ମାନେ ଯଦି ABC ଆଉ DEF ଦୁଇଟା ତ୍ରିଭୁଜ ହେଉଛନ୍ତି ସଦୃଶ, ଯଦି ଏ ଦୁଇଟା ତ୍ରିଭୁଜ ହେଉଛନ୍ତି କ'ଣ ସଦୃଶ, ତାହେଲେ ତାଙ୍କ ଅନୁରୂପ ବାହୁର ଅନୁପାତ କ'ଣ ହେଇଯିବ? ସମାନ ହେଇଯିବ। ମାନେ AB by DE equal to BC by EF equal to AC by DF। Okay, AB by DE equal to BC by EF equal to AC by DF। ମନେ ରହିଲା? ଆଉ ଏବେ AB by DE equal to BC by EF equal to AC by DF ଟା ପୁଣି କାହା ସହ ସମାନ ହୁଏ ଜାଣିଛ ନା ଏମାନଙ୍କ ପରିସୀମାର ଅନୁପାତ ସହିତ। ମାନେ AB plus BC plus AC divided by DE plus EF plus DF। ମାନେ ତାଙ୍କ ବାହୁର ଅନୁପାତ ଯେତିକି ହେଇଥିବ, ତାଙ୍କ ପରିସୀମାର ଅନୁପାତ ବି କ'ଣ ହେଇଥିବ? ସେତିକି ହେଇଥିବ। ବୁଝିଲା ଏତିକି କଥା? ଠିକ୍ ଅଛି। ତାଙ୍କ ବାହୁ ଅନୁପାତ ଯେତିକି ହେଇଥିବ, ତାଙ୍କ ପରିସୀମାର ଅନୁପାତ ବି କ'ଣ ହେଇଥିବ ନା ସେତିକି ହେଇଥିବ। କାହାର ନା ଦୁଇଟା ସଦୃଶ ତ୍ରିଭୁଜର। ଆଉ ଏକଥା ବି ଆମେ ଜାଣିଛେ, ଦୁଇଟା ସଦୃଶ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ କାହା ସମାନ ହୁଏ ନା ଦୁଇଟି ସଦୃଶ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ, ମନେକର ଏ ଅନୁସାରେ ଦେଖ ନା ତ୍ରିଭୁଜ ABC ର କ୍ଷେତ୍ରଫଳ ଡିଭାଇଡ଼ ବାଇ ତ୍ରିଭୁଜ DEF ର କ୍ଷେତ୍ରଫଳ, ଏ ଦୁଇଟା ତ୍ରିଭୁଜର ଏବେ କ୍ଷେତ୍ରଫଳ ଅନୁପାତ କାହା ସମାନ ହୁଏ ନା ତାଙ୍କ ଅନୁରୂପ ବାହୁର ବର୍ଗାନୁପାତ ସହିତ। ଠିକ୍ ଅଛି, ତାଙ୍କ ଅନୁରୂପ ବାହୁର ବର୍ଗାନୁପାତ ମାନେ ଦେଖ, ଏ ଦୁଇଟା ତ୍ରିଭୁଜର ଏବେ ଅନୁରୂପ ବାହୁର ଅନୁପାତ କ'ଣ ହେଇଥିଲା ନା AB by D। ଠିକ୍ ଅଛି, ତାଙ୍କ ବର୍ଗ ମାନେ AB by D ର ସ୍କୋୟାର ବା AB square by D square। ଜାଣିହେଲା? ବା ତମେ ଆଉ କ'ଣ ଲେଖିପାରିବ ଆଉ ନା BC square by EF square, BC square by EF ର ସ୍କୋୟାର। ବା ଆକୁ ଆଉ କ'ଣ ଲେଖିପାରିବ ନା AC square by DF ର ସ୍କୋୟାର। ବୁଝିହେଲା ଏତିକି? ଠିକ୍ ଅଛି। ନା ଯେତେବେଳେ ଦୁଇଟା ତ୍ରିଭୁଜ ସଦୃଶ ହେଇଥିବେ, ତାଙ୍କ କ୍ଷେତ୍ରଫଳର ଅନୁପାତ ତାଙ୍କ ଅନୁରୂପ ବାହୁର ବର୍ଗାନୁପାତ ସହିତ ସମାନ ହେଇଯିବ। ଠିକ୍ ଅଛି। ଅନୁରୂପ ବାହୁ ମାନେ ମନେକର ୟାର AB ବାହୁକୁ ତାର DE ବାହୁ ହେଉଛି ଅନୁରୂପ। ଠିକ୍ ଅଛି। ତ AB by D ର ସ୍କୋୟାର ବା BC by EF ର ସ୍କୋୟାର ବା AC by DF ର ସ୍କୋୟାର ସହ ସମାନ ହେଇଯିବ କ'ଣ ନା ତାଙ୍କ କ୍ଷେତ୍ରଫଳର ଅନୁପାତ। ଆଉ ଏତିକି ଜିନିଷ ମନେ ରଖିଲ ଯେ ଯେତେବେଳେ ଦୁଇଟା ତ୍ରିଭୁଜ ସଦୃଶ, ତାଙ୍କ ବାହୁ ଗୁଡ଼ାକର ଅନୁପାତ ତାଙ୍କ ପରିସୀମାର ଅନୁପାତ ସହିତ ବି କ'ଣ ହେବ? ସମାନ ହେବ। ମାନେ ବାହୁର ଅନୁପାତ ଯେତିକି, ପରିସୀମାର ଅନୁପାତ ବି ସେତିକି। ଠିକ୍ ଅଛି। ତେବେ କ୍ୱେଶ୍ଚିନ୍କୁ ଦେଖ, କ'ଣ ଦେଇଛି ନା ଦୁଇଟି ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ପରିସୀମା ଯଥାକ୍ରମେ 60 ସେଣ୍ଟିମିଟର ଆଉ 80 ସେଣ୍ଟିମିଟର। ଠିକ୍ ଅଛି। ତ ସେମାନଙ୍କ କ୍ଷେତ୍ରଫଳ ଅନୁପାତ କେତେ? ଆଚ୍ଛା, ମୋତେ ଗୋଟେ କଥା କୁହ, ଦୁଇଟା ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ, ଦୁଇଟା ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ତମର ସଦୃଶ କି ନାହିଁ? ନା ହଁ, ସଦୃଶ। କେମିତି ହେଲା ନା ଦେଖ, ପ୍ରଥମେ ତ ଆଗ ଆମେ ଜାଣିଛେ ସଦୃଶତା ପାଇଁ ଆମକୁ କ'ଣ ନିୟମ ଦରକାର ନା ଯଦି ଗୋଟେ ତ୍ରିଭୁଜର ଦୁଇଟା କୋଣ ଅନ୍ୟ ତ୍ରିଭୁଜର ଦୁଇଟା କୋଣ ସହିତ ସମାନ ହେଇଯାଉଛନ୍ତି, ତାହେଲେ କୋଉ କୋଉ ସଦୃଶତା ଅନୁସାରେ କ'ଣ ହେଇଯିବେ ନା ଦୁଇଟା ତ୍ରିଭୁଜ ସଦୃଶ ହେଇଯିବେ। ଠିକ୍ ଅଛି। ଏବେ ଦେଖ, ଯଦି ଏ ଦୁଇଟା ତ୍ରିଭୁଜ ତମର ସମକୋଣୀ ତ୍ରିଭୁଜ, ତାହେଲେ ତ ମୋତେ ଗୋଟେ କଥା କୁହ, ଗୋଟେ କୋଣ ତ ତାଙ୍କର 90 ଡିଗ୍ରୀ ହେଇଥିବ ହିଁ। ବୁଝିହେଲା କି? ଗୋଟେ କୋଣ ତ 90 ଡିଗ୍ରୀ ହେଇଥିବ ହିଁ। ତା ଛଡ଼ା ଆଉ କ'ଣ ହେବ ନା ତା ଛଡ଼ା ଯେହେତୁ ଏମାନେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ, ତାଙ୍କର ବାକି ଦୁଇଟା ତମର କୋଣ କ'ଣ ହେଇଥିବ ନା 45 45, ଆଉ ୟାର ବି କ'ଣ ହେଇଥିବ 45 ଆଉ 45। ବୁଝିହେଲା କି? ତ ଦୁଇଟା ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ତମର କ'ଣ ହେଇଥିବେ? ସଦୃଶ ତ୍ରିଭୁଜ ହେଇ ହିଁ ଥିବେ। କାରଣ ଦେଖ, ୟାର ତିନିଟା କୋଣ ସହିତ ୟାର ତିନିଟା କୋଣ ସମାନ ହେଇଯାଉଛି। ବୁଝିହେଲା ନା ବୁଝିହେଲାନି? ତ ଏ ଦୁଇଟା ତ୍ରିଭୁଜ ତମର ସଦୃଶ ହେଉଛନ୍ତି। ଓକେ, ତ କୋଶ୍ଚିନ୍ ତମକୁ ଡାଇରେକ୍ଟ ଦୁଇଟା ତ୍ରିଭୁଜ ସଦୃଶ ନ କହିକି ତମକୁ କ'ଣ କଲା, ଟିକେ ବୁଲେଇକି ଦେଇଛି। ଠିକ୍ ଅଛି। ଆଉ ତମକୁ ନିଜକୁ ସଦୃଶ, ଏ ଦୁଇଟା ତ୍ରିଭୁଜ ସଦୃଶ ବୋଲି ତମକୁ ଭାବିବାର ଅଛି। କ୍ଲିୟର?
ତ ଦେଖ, ତାହେଲେ ଏବେ କ'ଣ ଆମେ ଦେଖିବା ନା ଦୁଇଟା ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ତ ଆମେ ଜାଣିଗଲେ ମାନେ ସଦୃଶ ହେଇଗଲେ ବୋଲି, ତାହେଲେ ତାଙ୍କ କ୍ଷେତ୍ରଫଳର ଅନୁପାତ କ'ଣ ହେବ ନା ତାଙ୍କ ଅନୁରୂପ ବାହୁର ବର୍ଗାନୁପାତ। ଠିକ୍ ଅଛି, ଅନୁରୂପ ବାହୁର ବର୍ଗାନୁପାତ ମାନେ ତ୍ରିଭୁଜ ମନେକର ABC ଗୋଟେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ, ୟା କ୍ଷେତ୍ରଫଳ ଡିଭାଇଡ଼ ବାଇ ଆଉ ଗୋଟେ ତ୍ରିଭୁଜ ହେଉଛି କ'ଣ, ମନେକର ତ୍ରିଭୁଜ DEF ର କ୍ଷେତ୍ରଫଳ, ୟାଙ୍କର ଅନୁପାତ ଆମକୁ ପଚାରିଛି। ଠିକ୍ ଅଛି, ତ ଯେହେତୁ ଏଇ ଦୁଇଟା ତ୍ରିଭୁଜ ଆମର ସଦୃଶ, ତାହେଲେ ତାଙ୍କ କ୍ଷେତ୍ରଫଳର ଅନୁପାତ କ'ଣ ହେଇଯିବ ନା ତାଙ୍କ ଅନୁରୂପ ବାହୁର ବର୍ଗାନୁପାତ ସହ ସମାନ। ବଟ୍ ଦେଖ, କୋଶ୍ଚିନ୍ ତୁମକୁ ଏବେ ଅନୁରୂପ ବାହୁ ବି ତୁମକୁ ଡାଇରେକ୍ଟ ଦେଇନି। ଠିକ୍ ଅଛି, ଅନୁରୂପ ବାହୁର ଅନୁପାତ ବି ତୁମକୁ ଡାଇରେକ୍ଟ ଦେଇନି, ବଟ୍ ମୁଁ ତୁମକୁ ଏବେ କ'ଣ ବୁଝେଇଲି ନା ତାଙ୍କ ବାହୁର ଅନୁପାତ ଯେତିକି ତାଙ୍କ ପରିସୀମାର ଅନୁପାତ ବି ସେତିକି। ତାହେଲେ ଯଦି ଆମେ ପରିସୀମାର ଅନୁପାତ ନେଇଯିବା ତାହେଲେ ସିଏ ହିଁ ତାଙ୍କର କ'ଣ ହେଇଥିବ, ବାହୁର ଅନୁପାତ ହେଇଥିବ। ଠିକ୍ ଅଛି, ତାହେଲେ ପରିସୀମାର ଅନୁପାତ ମାନେ ହେଉଛି କ'ଣ ନା 60 ବାଇ 80 ର ସ୍କୋୟାର ନେଇଯିବା, ବୁଝିଲା? ତ ଅନୁରୂପ ବାହୁର ଅନୁପାତର ବର୍ଗାନୁପାତ। ତ ଏଠି ତୁମର ଶୂନ ଶୂନ କଟିଗଲା, ଦୁଇରେ କାଟିଲେ ତିନି, ଦୁଇରେ ହେଲେ ଚାରି, ତ କେତେ ହେଇଗଲା ନା 3 ବାଇ 4ର ସ୍କୋୟାର ମାନେ 9 ବାଇ 16। ବୁଝିଗଲା ଏତିକି କଥା? ତ ଇଏ ହେଲା ତାଙ୍କର ନା କ୍ଷେତ୍ରଫଳର ଅନୁପାତ। ଖାଲି ଏତିକି ଜିନିଷ ମନେ ରଖିବ ଯେ ଯଦି ଦୁଇଟା ତ୍ରିଭୁଜ ତୁମର ସଦୃଶ ତାହେଲେ ତାଙ୍କ ଅନୁରୂପ ବାହୁର ଅନୁପାତ ତାଙ୍କ ପରିସୀମାର ଅନୁପାତ ସହ ସମାନ ହେବ। ଠିକ୍ ଅଛି, ଓକେ। ତ ଦେଖ, ଏବେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା ପରୀକ୍ଷା ଦର୍ପଣରେ, ତ୍ରିଭୁଜ ଏବିସିରେ XY ସମାନ୍ତର BC। ଠିକ୍ ଅଛି, ତ୍ରିଭୁଜ ଏବିସିରେ XY ସମାନ୍ତର BC, ଆଉ କ'ଣ ଦେଇଛି ନା AX equal to 4BX। ଠିକ୍ ଅଛି, ତୁମକୁ ଆଉ କ'ଣ ଦେଇଛି ନା AX equal to 4BX, ଆଉ ଦେଇଛି CY ର ଦୈର୍ଘ୍ୟ ତୁମକୁ 5 ସେଣ୍ଟିମିଟର ବୋଲି ଦେଇଦେଇଛି, ଆଉ କହିଛି ଆମକୁ AY ର ଦୈର୍ଘ୍ୟ କେତେ। ଠିକ୍ ଅଛି, ତ ଦେଖ, ପ୍ରଥମେ ତ ଆମେ ଜାଣିଛେ ଯେହେତୁ ଏ ଦୁଇଟା ସମାନ୍ତର, ମାନେ XY ସମାନ୍ତର BC, ତାହେଲେ AX By BX ଟା କାହା ସମାନ ହେଇଥିବ ନା AY by CY ସହିତ ସମାନ ହେଇଥିବ। ଠିକ୍ ଅଛି, ଏତିକି ତ ଆମେ ଜାଣିଛେ। ଓକେ, ତ ଦେଖ, ଏବେ ଦେଖ ଆମକୁ ଦତ୍ତ କ'ଣ ଦେଇଛି AX equal to 4BX। ଠିକ୍ ଅଛି, ଦତ୍ତ ଆମକୁ କ'ଣ ଦେଇଛି ନା AX equal to 4BX। ତାହେଲେ ଗୋଟେ କଥା କୁହ, ଯଦି AX equal to 4BX, ତାହେଲେ ମୁଁ ଯଦି BX ଟାକୁ ଏପଟକୁ ନେଇ ଆସୁଛି, ମାନେ AX by BX କରିଦେଉଛି, ତାହେଲେ ଏପଟେ କ'ଣ ରହିଯିବ? 4 ବାଇ 1 ରହିଯିବ। ବୁଝିହେଲା ବୁଝିହେଲାନି? ତାହେଲେ ଏପଟେ କ'ଣ ରହିଯିବ? 4 ବାଇ 1 ରହିଯିବ। ଜାଣିହେଲା? ମାନେ AX by BX ର ଅନୁପାତ ଆମକୁ ମିଳିଗଲା। ଆଉ ଆମେ ଆଉ କ'ଣ ଜାଣିଛେ କି AX by BX ଟା କାହା ସମାନ ହେଇଥିବ ନା AY by CY ସହିତ ସମାନ ହେଇଥିବ। ଠିକ୍ ଅଛି, ନା AX by BX ଟା AY by CY ସହିତ ସମାନ ହେଇଥିବ। ତ ବାସ୍ ପକେଇ ଦିଅ। ଏବେ AX by BX ର ଅନୁପାତ କେତେ ହେଲା ନା 4 ବାଇ 1 ଇକ୍ୱାଲ୍ ଟୁ AY ର ମୂଲ୍ୟ ତୁମକୁ ପଚାରିଛି, ତ ତା ଜାଗାରେ ଖାଲି AY ରଖିଦିଅ, ଆଉ CY ର ମୂଲ୍ୟ ତୁମକୁ କେତେ ଦେଇଦେଇଛି ନା 5 ଦେଇଦେଇଛି। ଜାଣିଲା ଏତିକି କଥା? ତାହେଲେ AY ର ମୂଲ୍ୟ କେତେ ହେଇଗଲା ନା 5 ନେଇ ସେପଟେ ଗୁଣିଦେବା। ଠିକ୍ ଅଛି, AY ର ମୂଲ୍ୟ ହେଇଗଲା 5 ନେଇ ସେପଟେ ଗୁଣିଦେବା, ତାହେଲେ 5 ଇଣ୍ଟୁ 4 ଇକ୍ୱାଲ୍ ଟୁ 20 ହେଇଗଲା ଆମର ଆନ୍ସର୍। ବୁଝିହେଲା ଏତିକି? ଓକେ, ତ ପିଲାମାନେ ଦେଖ, ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଲା ପାର୍ଶ୍ୱସ୍ଥ ଚିତ୍ରରେ L1 ସମାନ୍ତର L2 ସମାନ୍ତର L3 ଆଉ T1 ଆଉ T2 ଏହାର ଛେଦକ। ଠିକ୍ ଅଛି, ଯେଉଁଟାକି T1ଟା ତୁମର କେଉଁ କେଉଁ ବିନ୍ଦୁରେ ଛେଦ କରୁଛି ନା ଏ ବିନ୍ଦୁ, ବି ବିନ୍ଦୁ ଆଉ ସି ବିନ୍ଦୁରେ, ଆଉ T2 ତୁମର ଡି ବିନ୍ଦୁ, ଇ ବିନ୍ଦୁ ଆଉ ଏଫ୍ ବିନ୍ଦୁରେ। ଠିକ୍ ଅଛି, ଏଇଟା ଏ ବି ସି, ଏଇଟା ହେଉଛି ଡି ଇ ଆଉ ଏଫ୍ ବିନ୍ଦୁରେ କ'ଣ କରୁଛି ନା ତିନିଟା ସମାନ୍ତର ସରଳରେଖାକୁ ଛେଦ କରୁଛନ୍ତି। ବୁଝିଲା? ଆଉ କ'ଣ ତୁମକୁ ଦତ୍ତ ଦେଇଛି ନା DE, okay, DE equal to EF। ବୁଝିଲା? କ'ଣ ଦତ୍ତ ଦେଇଛି କି DE equal to EF। Okay, ପଚାରିଛି କ'ଣ ନା CEF ର ମୂଲ୍ୟ ଆମକୁ ଦେଇଦେଇଛି 10 ସେଣ୍ଟିମିଟର, ଆଉ AD ର ମୂଲ୍ୟ ଆମକୁ ଦେଇଛି କେତେ ନା 4 ସେଣ୍ଟିମିଟର, ଆଉ ପଚାରିଛି EB ର ମୂଲ୍ୟ କେତେ। ଠିକ୍ ଅଛି, ଦେଖ ଏବେ ୟା ପାଇଁ ହେଉଛି ଗୋଟେ ଫର୍ମୁଲା ଅଛି। ତ ଦେଖ ସେ ଫର୍ମୁଲା ଏବେ କ'ଣ ନା ଯେତେବେଳେ T1 ଆଉ T2 ଦୁଇଟା ଯେଉଁ ଛେଦକ ଦୁଇଟା କ'ଣ କରୁଥିବେ ନା ପରସ୍ପରକୁ ଏମିତି କ୍ରସ୍ କରି ଦୁଇ ଜଣଙ୍କୁ ଏମିତି ଛେଦ କରୁଥିବେ। ଠିକ୍ ଅଛି, ମାନେ ଇଏ ତାକୁ ଆଉ T1 ଆଉ T2 ପରସ୍ପରକୁ ଏମିତି ଛେଦ କରୁଥିବେ। ଠିକ୍ ଅଛି, ସମାନ୍ତର ସରଳରେଖାକୁ ତ ଛେଦ କରୁଛନ୍ତି ପ୍ଲସ୍ ପରସ୍ପରକୁ ଏମିତି ଛେଦ କରୁଥିବେ। ଓକେ, ଆଉ ତୁମକୁ ଦେଇଛି ଯେ କ'ଣ DE equal to EF ଦେଇଥିବ। କ'ଣ ଦେଇଥିବ ନା DE equal to EF ଦେଇଛି। ବୁଝିହେଲା? ଆଉ ପଚାରିଛି EB ର ମୂଲ୍ୟ, ପଚାରିଛି କାହା ମୂଲ୍ୟ? ପଚାରିଛି EB ର ମୂଲ୍ୟ। ତ ଦେଖ ସେ ଫର୍ମୁଲା ଏବେ କ'ଣ ନା ଫର୍ମୁଲା ହେଉଛି ନା 2BE equal to CF minus AD। ମନେ ରହିଲା ଏତିକି? ଫର୍ମୁଲା କ'ଣ ନା 2BE equal to CF minus AD। Okay, ଦେଖ ତାହେଲେ ଏବେ ଆମେ କ'ଣ କରିବା ନା ଏବେ ଆମକୁ EB ର ମୂଲ୍ୟ ପଚାରିଛି। ଠିକ୍ ଅଛି, ତାହେଲେ ନା 2BE equal to CF minus AD, ତାହେଲେ ଆମକୁ BE ର ମୂଲ୍ୟ ପଚାରିଛି, ତ B equal to କେତେ ହେଇଯିବ ନା CF minus AD divide by 2। ତାହେଲେ CF ର ମୂଲ୍ୟ କେତେ ଅଛି ନା 10 ଅଛି, ତ 10 ମାଇନସ୍ AD ର ମୂଲ୍ୟ 4 ଅଛି ଡିଭାଇଡ଼ ବାଇ 2, ତ କେତେ ଗଲା ନା 6 ବାଇ 2 ଇକ୍ୱାଲ୍ ଟୁ 3 ସେଣ୍ଟିମିଟର। ଜାଣିଗଲା? ତାହେଲେ EB ର ମୂଲ୍ୟ ଆମକୁ କେତେ ମିଳିଗଲା ନା 3 ସେଣ୍ଟିମିଟର।
ଜାଣିଗଲା? ଖାଲି ଏ ଫର୍ମୁଲା ଏବେ ଖାଲି ତୁମେ ମନେ ରଖିବ, ଠିକ୍ ଅଛି? ଯଦି ତୁମକୁ L1, L2, L3 ସମାନ୍ତର ତୁମକୁ ଦେଇଦେଇଛି ଏବଂ ଦୁଇଟା ଛେଦକ କ'ଣ କରୁଛନ୍ତି ନା L1, L2 ଆଉ L3କୁ ଛେଦ କରିବା ସହିତ ପରସ୍ପରକୁ ଏମିତି କ'ଣ କରୁଛନ୍ତି ନା କ୍ରସ୍ କରିକି ଏମିତି ଛେଦ କରୁଛନ୍ତି, ଆଉ ତୁମକୁ ଦେଇଛି DE equal to EF ଦେଇଛି, ବୁଝିଲା? ତାହେଲେ ତୁମର କ'ଣ ହେବ ନା 2BE equal to CF minus AD ହେବ। ଓକେ, ତ ଦେଖ, ଏବେ ଯଦି ତୁମକୁ ସମାନ କୋଶ୍ଚିନ୍ ଦେଇଛି କି ତୁମକୁ ଚିତ୍ର ତୁମକୁ ଟିକେ ଚେଞ୍ଜ କରିଦେଇଛି, ଠିକ୍ ଅଛି? ତ ସେତେବେଳେ ଆମର କ'ଣ ହେଉଥିଲା ନା ସେତେବେଳେ ଆମର ହେଉଥିଲା କ'ଣ ନା T1 ଆଉ T2 ଛେଦକ ଦୁଇଟା ପରସ୍ପରକୁ ବି କ'ଣ କରୁଥିଲେ ନା କ୍ରସ୍ କରି ଛେଦ କରୁଥିଲେ। କିନ୍ତୁ ଏ ଚିତ୍ର ଦେଖ, ଏ ଚିତ୍ରରେ ସେମାନେ ପରସ୍ପରକୁ କ୍ରସ୍ କରି ଛେଦ କରୁଛନ୍ତି କି? କରୁନାହାନ୍ତି। ବାକି ଦେଖ, ତୁମର କୋଶ୍ଚିନ୍ ସମାନ ଅଛି, ଠିକ୍ ଅଛି? ବାକି କୋଶ୍ଚିନ୍ ତୁମର ସମାନ ଅଛି, ଖାଲି ତୁମର ଚିତ୍ର ଟିକେ ଅଲଗା ଦେଇଛି। ତ ଏଥିରେ ତୁମର କ'ଣ ହେଇଯିବ? ଫର୍ମୁଲା ଟିକେ ଚେଞ୍ଜ ହେଇଯିବ, ବୁଝିହେଲା? ତ ଏଥିରେ ଆମର ଫର୍ମୁଲା କ'ଣ ପଳେଇ ଆସିବ ନା 2BE equal to CF plus AD। ଜାଣିଗଲା? 2BE ଆମର କ'ଣ ପଳେଇ ଆସିବ ନା CF plus AD। Clear ହେଲା ଏତିକି? ବୁଝିଗଲା? ଖାଲି ଚିତ୍ରରେ ଖାଲି ଯାହା ପାର୍ଥକ୍ୟ, ଜାଣିଗଲା ତ? ତ ସେ ବାଲା ଯଦି ତୁମକୁ କ୍ରସ୍ କରି ଏମିତି ଦେଇଛି, ତାହେଲେ ସେତେବେଳେ ତୁମେ କ'ଣ ଲେଖିବ ନା 2BE equal to CF minus AD। ଆଉ ଯଦି ତୁମକୁ ଏମିତି କ୍ରସ୍ କରିଦେଇନି, ନର୍ମାଲି ଏମିତି ଦେଇଛି, ତାହେଲେ ଏଠି ତୁମର ଫର୍ମୁଲା କ'ଣ ଆସିବ? 2BE equal to CF plus AD। ଜାଣିଲା? ଏବେ ଦେଖ, କୋଶ୍ଚିନ୍ ତୁମକୁ ତ ବାକି ସବୁ ସମାନ ହିଁ ଦେଇଛି। CF ର ମୂଲ୍ୟ କେତେ କହିଦେଇଛି ନା 10 ବୋଲି କହିଦେଇଛି। AD ର ମୂଲ୍ୟ ତୁମକୁ କେତେ କହିଦେଇଛି? 4 ବୋଲି କହିଛି। ଆଉ ପଚାରିଛି BE ର ମୂଲ୍ୟ। ତାହେଲେ ମୋତେ କୁହ, ଏଠି ତୁମର BE ର ମୂଲ୍ୟ କେତେ ଆସିଯିବ ନା BE equal to CF plus AD by 2। ତ CF ର ମୂଲ୍ୟ କେତେ ହେଲା ନା 10 ପ୍ଲସ୍ AD ର ମୂଲ୍ୟ କେତେ ହେଲା? 4 ବାଇ 2, ମାନେ କେତେ ହେଲା? 14 by 2 equal to 7 centimeter। ଜାଣିଗଲା? ତାହେଲେ ଏଠି ଆମର BE କେତେ ପଳେଇଲା ନା 7 ସେଣ୍ଟିମିଟର। କ୍ଲିୟର? ତ ଦେଖ, ଏବେ ଏଭଳିଆ କୋଶ୍ଚିନ୍କୁ ତୁମେ କେମିତି ଆଟେମ୍ପ୍ଟ କରିବ ନା ତ୍ରିଭୁଜ PQR ରେ PM equal to 2/3 PQ, ଠିକ୍ ଅଛି? PM equal to 2/3 PQ, ଆଉ NR କେ ଦେଇଦେଇଛି ଆମକୁ 1.2 ସେଣ୍ଟିମିଟର, NR କେ ଦେଇଦେଇଛି 1.2 ସେଣ୍ଟିମିଟର, ଆଉ ଦେଇଛି MN ସମାନ୍ତର QR, ଠିକ୍ ଅଛି? ଆଉ କ'ଣ ଦେଇଛି? MN ସମାନ୍ତର QR। ପଚାରିଛି ଟୋଟାଲି PR ଦୈର୍ଘ୍ୟ କେତେ। ବୁଝିଲା ଯେ କ'ଣ କୋଶ୍ଚିନ୍ ଦେଇଛି? ତ ଦେଖ, ଏବେ ଆମେ କେମିତି କରିବା। ତ ଭଲସେ ଦେଖ, ଯେହେତୁ MN ସମାନ୍ତର QR, ଯେହେତୁ MN ସମାନ୍ତର QR, ମୋତେ କୁହ ମୁଁ ଏଥିରୁ କ'ଣ ଲେଖିପାରିବି ନା PM by MQ equal to PN by NR, ଏତିକି ଲେଖିପାରିବି। PM by MQ equal to PN by NR, ବୁଝିହେଲା? ଆଉ କ'ଣ ଲେଖିପାରିବି ନା PM by PQ equal to PN by PR। ବୁଝିହେଲା? ବୁଝିହେଲାନି? କ'ଣ ଲେଖିପାରିବି ଆଉ ନା PM by PQ equal to PN by PR। ବୁଝିହେଲା? ଦେଖ, ମୁଁ ଏମିତି କାହିଁକି ଲେଖିଲି? କାହିଁକିନା ଦେଖ, ତୁମକୁ ଏଠି ଦତ୍ତ କ'ଣ ଦେଇଛି? ତୁମକୁ ଦତ୍ତ ଦେଇଛି ଯେ PM equal to 2/3 PQ। ବୁଝିହେଲା? କ'ଣ ଦତ୍ତ ଦେଇଛି ନା PM equal to 2/3 PQ। ତାହେଲେ ମୋତେ ଗୋଟେ କଥା କୁହ, PQ ଯଦି ତୁମେ ଏପଟକୁ ନେଇ ଆସୁଛ, ତାହେଲେ କ'ଣ ହେଇଯିବ ନା PM by PQ equal to 2/3। ବୁଝିହେଲା ନା PM by PQ equal କେତେ ହେବ? 2/3। ବୁଝିହେଲା? ଆଚ୍ଛା, ପଚାରିଛି ତୁମକୁ ଏବେ କାହା ମୂଲ୍ୟ ନା ପଚାରିଛି ତୁମ ମୂଲ୍ୟ ଏବେ ନା PR ର। ତୁମକୁ ତ PM by PQ ର ମୂଲ୍ୟ ଜଣା ଅଛି, ତୁମକୁ PR ର ମୂଲ୍ୟ ପଚାରିଛି, ମାନେ ତୁମକୁ ଆଉ ଗୋଟେ PN ର ମୂଲ୍ୟ ତ ଦରକାର ହିଁ ଦରକାର ନାଇଁ, ନହେଲେ ଦୁଇ ଦୁଇଟା ଅଜ୍ଞାତ ରାଶି ରହିଲେ ତ ଆମେ ତାକୁ ସଲ୍ଭ କରିପାରିବାନି। ସଲ୍ଭ କରିପାରିବା କି? ଜମା ସଲ୍ଭ କରିପାରିବାନି। ତ ଦେଖ, ଏବେ ଆମେ ଆଉ କ'ଣ କରିବା, ଠିକ୍ ଅଛି? ଦେଖ, ୟା ପାଇଁ ତ ଅବଶ୍ୟ ତୁମକୁ ଦୁଇଟା ଅଲଗା ଅଲଗା ତୁମର ମେଥଡ଼ ଅଛି, କିନ୍ତୁ ଦେଖ, ମୁଁ ଏବେ ଯେଉଁଟା କହୁଛି ସେଇଟା ଇଜି ହେବ, ବୁଝିହେଲା? ତ ଦେଖ, ତୁମକୁ PM ଦେଇଛି 2 ଆଉ PQ ଦେଇଛି ତୁମର କେତେ ନା 3, ବୁଝିହେଲା? PM ଦେଇଛି 2 ଆଉ PQ ଦେଇଛି କେତେ? 3 ଭାଗ, ମାନେ ଇଏ 2 ଭାଗକୁ ଇଏ 3 ଭାଗ। ତାହେଲେ ମୋତେ ଗୋଟେ କଥା କୁହ, ଯଦି ଇଏ 2 ଭାଗ, ଟୋଟାଲଟା 3 ଭାଗ, ତାହେଲେ ଏଇଟା ତୁମର MQଟା ତୁମର କେତେ ଭାଗ ହେଇଥିବ? ଗୋଟେ ଭାଗ ହେଇଥିବ। ବୁଝିଲା ବୁଝିଲାନି? ଆଉ PMଟା ତୁମର ତ 2 ଭାଗ ଦେଇଛି ହିଁ, କ୍ଲିୟର? ତ PM 2 ଭାଗକୁ PQ କେତେ ଟୋଟାଲ 3 ଭାଗ ଦେଇଛି, ମାନେ PM ତୁମର 2 ଭାଗ, ତାହେଲେ MQଟା କେତେ ହେଇଥିବ? ଗୋଟେ ଭାଗ ଆଉ ହେଇଥିବ, ସେଥିପାଇଁ ଟୋଟାଲ 3 ଭାଗ ଆସୁଛି। ବୁଝିଲା ନା ବୁଝିଗଲାନି? ତ ବାସ୍, ଆମର କାମ ଏବେ ହେଇଗଲା। ହଁ, ଦେଖ, ଏବେ ଆମେ ଆଉ କେମିତି କରିବା ନା ଦେଖ, ଏବେ ତାକୁ ଟିକେ ଚେଞ୍ଜ କରି ଆମେ ଟିକେ ଲେଖିଦେବା, ଠିକ୍ ଅଛି? ଟିକେ ଅଲଗା କରି ଲେଖିବା। କେମିତି ଲେଖିବା ଦେଖ, ଏଠି MQ by PQ, MQ by PQ equal to NR। ଦେଖ, ଏପଟେ ମୁଁ ଯଦି MQ ଲେଖିଲି ଆଗ, ତାହେଲେ ସେପଟେ କ'ଣ ଲେଖିବି? NR ଲେଖିବି, ବୁଝିହେଲା? ତ MQ by PQ ଲେଖିଲି, ତ ଏପଟେ କ'ଣ ଲେଖିବି? NR by PR ଲେଖିବି, ବୁଝିହେଲା? ତ NR by PR ହେଇଯିବ, ବୁଝିହେଲା ବୁଝିହେଲା ଏତିକି କଥା? ତ MQ ଆମର କେତେ ବାହାରିଛି? 1 ବାଇ PQ total ଆମର କେତେ ଥିଲା ନା PQ ଆମର ଥିଲା କେତେ ନା 3, ତ 1/3 ଇକ୍ୱାଲ୍ ଟୁ NR ମୂଲ୍ୟ ଏବେ ଆମକୁ ଦେଇଥିଲା, ଠିକ୍ ଅଛି? NR ମୂଲ୍ୟ ଏବେ ଆମକୁ କ'ଣ ଦେଇଛି ନା 1.2। ତ NR ମୂଲ୍ୟ କେତେ କହିଦିଅ ନା 1.2 ଡିଭାଇଡ଼ ବାଇ PR। PR ମୂଲ୍ୟ ତ ଆମକୁ ପଚାରିଛି, ତ PR ରଖିଦିଅ ଏଠି, ବୁଝିହେଲା? ଏବେ ବଜ୍ର ଗୁଣନ କରିଦିଅ ଆଉ ଆନ୍ସର ବାହାର କରିଦିଅ ନା PR ଗୁଣନ 1 କେତେ ହେଲା ନା PR equal to 1.2 into 3, 1.2 into 3 କେତେ ଆସିଗଲା ନା 3.6, ବୁଝିହେଲା? ତାହେଲେ ଟୋଟାଲ ଏବେ PR ମୂଲ୍ୟ କେତେ ପଳେଇ ଆସିଲା ନା PR ମୂଲ୍ୟ ପଳେଇ ଆସିଲା 3.6।
ଓକେ, ଦେଖ, ଯଦି ଏବେ ଏଇ କୋଶ୍ଚିନ୍ରେ ତୁମକୁ PN ପଚାରିଥାନ୍ତା, ତାହେଲେ ବାହାର କରିପାରିଥାନ୍ତ। କେମିତି ନା ଟୋଟାଲ୍ PR ତୁମକୁ ଦେଇଛି 3.6 ଆଉ NR ତୁମକୁ ଦେଇଛି କେତେ? 1.2। NR କେତେ ଦେଇଛି? 1.2। ତାହେଲେ PN କେମିତି ବାହାର କରିବା ନା ଟୋଟାଲ୍ PR ରୁ NRଟା ମାଇନସ୍ କରିଦେବା। ତ 3.6ରୁ 1.2 ମାଇନସ୍ କଲେ କେତେ ହେଇଯିବ ଏଇଟା? ଏଇଟା ଆସିବ 2.4 ଆସିବ। କ୍ଲିୟର? ବୁଝିହେଲା ଏତିକି? ଦେଖ, ଏବେ ଏ କୋଶ୍ଚିନ୍କୁ ଟିକେ ମୁଁ ଆଉ ଥରେ ଟିକେ ରିଭାଇଜ୍ କରିଦେଉଛି, ଠିକ୍ ଅଛି? ଦେଖ, ଆମର ଆଗ PM by PQ ଆମର କେତେ ବାହାରିଲା ନା 2/3 ବାହାରିଲା, ଠିକ୍ ଅଛି? PM by PQ ଆମର ବାହାରିଲା 2/3, ଠିକ୍ ଅଛି? ନା ଯଦି PM 2 ଆଉ ଟୋଟାଲଟା 3, ତାହେଲେ MQ ତୁମର କେତେ ହେଇଥିବ ନା ଗୋଟେ ଭାଗ ହେଇଥିବ। ବୁଝିହେଲା? ଓକେ, MQ ତୁମର କେତେ ହେଇଥିବ ନା ଗୋଟେ ଭାଗ ହେଇଥିବ। ତାପରେ ମୁଁ କ'ଣ ଲେଖିଦେଲି? MQ by PQ equal to NR by PR, ଠିକ୍ ଅଛି? ଏମିତି ଲେଖିବାର କାରଣ କ'ଣ ନା ଆମ ପାଖରେ NR ମୂଲ୍ୟ ଥିଲା। ଆମ ପାଖରେ କାହାର ମୂଲ୍ୟ ଥିଲା? ଆମ ପାଖରେ NR ମୂଲ୍ୟ ଥିଲା। ତ ଯଦି ମୁଁ ଏମିତି ଲେଖିଦେଉଛି MQ by PQ equal to NR by PR, ତ MQ by PQ ତ ମୂଲ୍ୟ ଆମକୁ ଜଣାପଡ଼ିଯିବ, କାହିଁକିନା MQ ହେଉଛି 1 ଆଉ ଟୋଟାଲ୍ PQ ହେଉଛି କେତେ? 3। ତ 1/3 ହେଇଗଲା। ବାକି ଇକ୍ୱାଲ୍ ଟୁ NR ମୂଲ୍ୟ ଆମର କେତେ ଦେଇଦେଇଛି? 1.2 ଆମର ଦେଇଛି, ଆଉ PR ମୂଲ୍ୟ ପଚାରିଛି। ବୁଝିଲା? ତ ବଜ୍ରଗୁଣନ କରିଦେଲି ଆଉ ଆନ୍ସର୍ ମୋର ବାହାରିଗଲା। ଓକେ, ଏବେ ନେକ୍ସଟ କ୍ୱେଶ୍ଚିନ୍ ତୁମକୁ କହିଲା ତ୍ରିଭୁଜ PQR ରେ ST ସମାନ୍ତର QR, ଠିକ୍ ଅଛି? କ'ଣ କହିଛି ନା ST ସମାନ୍ତର QR ବୋଲି ତୁମକୁ କହିଛି। ଆଉ କ'ଣ କହିଛି ନା PS by SQ equal to 2/3, ଠିକ୍ ଅଛି? PS by SQ କେତେ କହିଛି? 2/3, ମାନେ PS ଦୁଇ ଭାଗକୁ SQ କେତେ କହିଛି? ତିନି ଭାଗ, ଠିକ୍ ଅଛି? 2/3 କହିଛି। ପଚାରିଛି ଏବେ ହେଉଛି କ'ଣ ନା ତ୍ରିଭୁଜ PST ଓ ତ୍ରିଭୁଜ PQR କ୍ଷେତ୍ରଫଳର ଅନୁପାତ, ଠିକ୍ ଅଛି? ତ୍ରିଭୁଜ PST ଦେଖାହେଉଛି ଓ ତ୍ରିଭୁଜ PQR ଦେଖାହେଉଛି, ବଡ଼ ତ୍ରିଭୁଜଟା, ତ ତାଙ୍କ କ୍ଷେତ୍ରଫଳର ଅନୁପାତ କେତେ? ବୁଝିଲା? ଏବେ ଦେଖ କ'ଣ କରିବା ନା ଗୋଟେ କଥା କୁହ, ST ସମାନ୍ତର QR ଆମକୁ ଦେଇଛି, ଠିକ୍ ଅଛି? କ'ଣ ଦେଇଛି ନା ST ସମାନ୍ତର QR। ତାହେଲେ ମୋତେ କୁହ, ଏ କୋଣ ଇକ୍ୱାଲ୍ ଏ କୋଣ ହେବ ନା ହେବନି? ହଁ, ହେବ। କେମିତି ନା ST ସମାନ୍ତର ଯେହେତୁ QR ଆଉ PQ ଏହାର କ'ଣ ଆସିବ ନା ଛେଦକ। ନା ST ସମାନ୍ତର QR ଆଉ PQ ଏହାର ଛେଦକ, ତାହେଲେ ଏ କୋଣ ଇକ୍ୱାଲ୍ ଏ କୋଣ ତୁମର କ'ଣ ଆସିବ ନା ଅନୁରୂପ କୋଣ। ଆଉ ଅନୁରୂପ କୋଣର ପରିମାଣ କ'ଣ ଆସେ ନା ସମାନ ଆସେ। ବୁଝିହେଲା? ତ ଯେହେତୁ ଇଏ ସମାନ୍ତର ଆଉ ଏଇଟା ଏହାର ଛେଦକ, ତ ତେଣୁ ଏ କୋଣ ଇକ୍ୱାଲ୍ ଟୁ ଏ କୋଣ ତୁମର ଅନୁରୂପ କୋଣ ହେଇଥିବାରୁ ସମାନ। ତ ସେଇଭଳିଆ ମୋତେ କୁହ, ଏ କୋଣ ବି ଏ କୋଣ ସହ ସମାନ ହେଇଯିବ। ସେଇଭଳିଆ କଥା ନା ST ସମାନ୍ତର QR ଆଉ PR ଆର ଛେଦକ, ଠିକ୍ ଅଛି? ତ ଏ କୋଣ ଇକ୍ୱାଲ୍ ଏ କୋଣ ତୁମର କ'ଣ ପଳେଇ ଆସିଲା ନା ଅନୁରୂପ ପଳେଇ ଆସିଲା। ବୁଝା ପଡ଼ୁଛି ଏତିକି? ଠିକ୍ ଅଛି। ତ ଦେଖ ଏବେ ନା ଦେଖ, ଛୋଟ ତ୍ରିଭୁଜ PST ଆଉ ବଡ଼ ତ୍ରିଭୁଜ PQR ର ମୋତେ କୁହ ଗୋଟେ କଥା ନା ଦୁଇଟା କୋଣ ତୁମର ସମାନ ହେଇଗଲା। ନା ଛୋଟ ତ୍ରିଭୁଜ PST ର S କୋଣକୁ ବଡ଼ ତ୍ରିଭୁଜ PQR ର Q କୋଣ ଆଉ ଛୋଟ ତ୍ରିଭୁଜ PST ର T କୋଣକୁ ବଡ଼ ତ୍ରିଭୁଜ PQR ର R କୋଣ ସମାନ ହେଇଗଲା। ତାହେଲେ ତ୍ରିଭୁଜ PST ସଦୃଶ ତ୍ରିଭୁଜ PQR ହେଇଯିବ। କେମିତି ନା କୋଉ କୋଉ ସାଦୃଶ୍ୟ ଅନୁସାରେ? ବୁଝିହେଲା ବୁଝିହେଲାନି? ନା ତ୍ରିଭୁଜ PST ଆଉ ତ୍ରିଭୁଜ PQR ତମର କ'ଣ ଆସିବେ ନା ସଦୃଶ ପଳେଇ ଆସିବେ। କାହିଁକି ନା ତ୍ରିଭୁଜ PST ର ଦୁଇଟା କୋଣ ତ୍ରିଭୁଜ PQR ର ଦୁଇଟା କୋଣ ସହ ସମାନ ହେଇଗଲା। ଓକେ, ତ ଦେଖ ନା ଯେତେବେଳେ ବି ଦୁଇଟା ତ୍ରିଭୁଜ ତମର ସଦୃଶ ହେଇଯାଏ, ଆମେ କ'ଣ ଜାଣିଛେ ନା ଯେତେବେଳେ ଦୁଇଟା ତ୍ରିଭୁଜ ସଦୃଶ ହେଇଥାନ୍ତି, ତାଙ୍କ କ୍ଷେତ୍ରଫଳର ଅନୁପାତ ତାଙ୍କ ଆସେ ନା ତାଙ୍କ ଅନୁରୂପ ବାହୁର ବର୍ଗାନୁପାତ ସହିତ ସମାନ ଆସେ। ବୁଝିହେଲା ଏତିକି? ଓକେ, ତ ଦେଖ ନା ତ୍ରିଭୁଜ PST ର କ୍ଷେତ୍ରଫଳ ଡିଭାଇଡ଼ ବାଇ ତ୍ରିଭୁଜ PQR ର କ୍ଷେତ୍ରଫଳ। ବୁଝିହେଲା ନା ତ୍ରିଭୁଜ PST ର କ୍ଷେତ୍ରଫଳ ଆଉ ତ୍ରିଭୁଜ PQR ର କ୍ଷେତ୍ରଫଳର ଅନୁପାତ କ'ଣ ଆସିବ ନା ତାଙ୍କ ଅନୁରୂପ ବାହୁର ବର୍ଗାନୁପାତ। ଏବେ ଅନୁରୂପ ବାହୁ ତୁମେ କେମିତି ଜାଣିବ? ଦେଖ, ଅନୁରୂପ ବାହୁ ସବୁବେଳେ ଏମିତି ଜାଣିବ, ଯେଉଁ ଦୁଇଟା କୋଣ ସମାନ ଅଛନ୍ତି ତାଙ୍କ ସମ୍ମୁଖୀନ ବାହୁ ଦେଖିବ ଅନୁରୂପ ହେଇଥିବେ। ବୁଝିହେଲା? ଗୋଟେ କଥା କୁହ, ଏବେ ଏ ବାହୁକୁ ସରି, ତେବେ ଦେଖ ତାହେଲେ ଏଇ କୋଣକୁ ଏ କୋଣ ତୁମର ହେଉଛନ୍ତି କ'ଣ ସମାନ ନା ନାହିଁ? ତେବେ ଛୋଟ ତ୍ରିଭୁଜର ଏ କୋଣକୁ ବଡ଼ ତ୍ରିଭୁଜର ଏ କୋଣ ସମାନ, ତାହେଲେ ଛୋଟ ତ୍ରିଭୁଜ ଆଉ ବଡ଼ ତ୍ରିଭୁଜର କେଉଁ ବାହୁ ଦୁଇଟା ଅନୁରୂପ ହେଇଥିବେ ନା ଛୋଟ ତ୍ରିଭୁଜର PT ବାହୁକୁ ବଡ଼ ତ୍ରିଭୁଜର ଏ କୋଣ ସାମ୍ନା ବାହୁଟା କିଏ ନା PR ଅନୁରୂପ ହେଇଥିବେ। ବୁଝିଗଲା ନା ବୁଝିଗଲାନି? ସେଇଭଳିଆ ଏ କୋଣଟା ତୁମର ଏ କୋଣ ସମାନ, ତାହେଲେ ଛୋଟ ତ୍ରିଭୁଜର ଟି କୋଣକୁ ବଡ଼ ତ୍ରିଭୁଜର ଆର୍ କୋଣ ସମାନ, ତାହେଲେ ଛୋଟ ତ୍ରିଭୁଜର ଟି କୋଣର ସାମ୍ନା କିଏ ନା PS। Okay, ଆଉ ବଡ଼ ତ୍ରିଭୁଜର ଆର୍ କୋଣର ସାମ୍ନା କିଏ ନା PQ। ବୁଝିହେଲା ବୁଝିହେଲାନି? ଆଉ ତାହେଲେ ତୁମର କ'ଣ ହେଇଥିବେ ନା PS ଆଉ PQ ତୁମର କ'ଣ ଆସିବେ ଅନୁରୂପ ବାହୁ ହେଇଥିବେ। ଠିକ୍ ଅଛି। ଆଚ୍ଛା, ତ PT ଆଉ PR ନେଇକି ତ ଆମର ଲାଭ ନାହିଁ, ତାଙ୍କ ତ ଅନୁପାତ ହିଁ ଆମକୁ ଦେଇନି। ଅବଶ୍ୟ ସମାନ ହେବ, PS by SQ ତୁମର ଯେତିକି ହେବ, PT by TR ତୁମର ସେତିକି ହେବ, ବଟ୍ ଠିକ୍ ଅଛି, ଆମକୁ PS ଆଉ PQ ମିଳିଯିବ। କେମିତି ମିଳିଯିବ ନା ଦେଖ, PS ଆମର ଦୁଇ ଭାଗ ଦେଇଥିଲା ଆଉ SQ ଆମର ତିନି ଭାଗ ଦେଇଥିଲା, ତ PS ଦୁଇ ଭାଗକୁ SQ ତିନି ଭାଗ, ମାନେ ଟୋଟାଲ୍ ତୁମର PR କେତେ ପଳେଇ ଆସିଲା ନା ପାଞ୍ଚ ଭାଗ ପଳେଇ ଆସିଲା। ବୁଝିହେଲା ନା ଛୋଟ ତ୍ରିଭୁଜର PS ହେଉଛି ଦୁଇ ଭାଗକୁ ବଡ଼ ତ୍ରିଭୁଜର PQ କେତେ ପଳେଇ ଆସିଲା ନା ପାଞ୍ଚ ଭାଗ। ଆଉ ଆମେ ଜାଣିଛେ PS ଆଉ PQ ତୁମର ହେଉଛନ୍ତି କ'ଣ ଅନୁରୂପ ବାହୁ।
ଠିକ୍ ଅଛି। ତାହେଲେ ତାଙ୍କ କ୍ଷେତ୍ରଫଳ ଅନୁପାତ କ'ଣ ଆସିବ ନା ଅନୁରୂପ ବାହୁର ବର୍ଗାନୁପାତ। ତାହେଲେ ଅନୁରୂପ ବାହୁ କିଏ ହେଲେ ନା PS by PQ ର ସ୍କୋୟାର। ଠିକ୍ ଅଛି, PS by PQ ର ସ୍କୋୟାର। ତ PS କେତେ ହେଲା? 2, ଆଉ PQ total କେତେ ହେଲା ନା 5 ର ସ୍କୋୟାର। ତ 2 ର ସ୍କୋୟାର କେତେ ଆସିଲା ନା 4 ଡିଭାଇଡ଼ ବାଇ 5 ର ସ୍କୋୟାର 25 ହେଲା ଆନ୍ସର। କ୍ଲିୟର ହେଲେ ଏତିକି ବୁଝିଗଲା? ତ ଦେଖ, ଏବେ ବେଳେବେଳେ ତୁମକୁ କୋଶ୍ଚିନ୍ ପଚାରିଥିବ ଏ ଯେଉଁ SQRT ଟ୍ରାପିଜିୟମର କ୍ଷେତ୍ରଫଳ କେତେ। ଠିକ୍ ଅଛି, SQRT ଟ୍ରାପିଜିୟମର କ୍ଷେତ୍ରଫଳ କେତେ? ତ ଦେଖ କେତେ ହେଇଥିବ, ମୋତେ ଗୋଟେ କଥା କୁହ ନା ତ୍ରିଭୁଜ PST ର କ୍ଷେତ୍ରଫଳ କେତେ ପଳେଇ ଆସିଲା ନା 4 ଭାଗକୁ ତ୍ରିଭୁଜ PQR କ୍ଷେତ୍ରଫଳ ଟୋଟାଲର କ୍ଷେତ୍ରଫଳ କେତେ ପଳେଇ ଆସିଲା ନା 25 ପଳେଇ ଆସିଲା। ବୁଝିହେଲା ନା? ଏଇ ଛୋଟ ତ୍ରିଭୁଜ PST ର କ୍ଷେତ୍ରଫଳ 4 ଭାଗକୁ ବଡ଼ ତ୍ରିଭୁଜ PQR କ୍ଷେତ୍ରଫଳ କେତେ ଆସିଲା? 25 ଆସିଲା। ତାହେଲେ ଏଇ SQRT ଟ୍ରାପିଜିୟମର କ୍ଷେତ୍ରଫଳ କେତେ ହେଇଥିବ ନା ଟୋଟାଲ 25ରୁ ଏଇ PST ର କ୍ଷେତ୍ରଫଳ ଫେଡ଼ି ଦିଅ, ମାନେ 25ରୁ 4 ଫେଡ଼ି ଦିଅ, ତାହେଲେ ଏଇ SQTR ତମର ଟ୍ରାପିଜିୟମର କ୍ଷେତ୍ରଫଳ କେତେ ଆସିଯାଇଥିବ ନା 21 ଭାଗ ଆସିଯାଇଥିବ। ବୁଝିହେଲା ଏତିକି? ତ ଯଦି ତୁମକୁ ଏବେ କୋଶ୍ଚିନ୍ ପଚାରିଥାନ୍ତା ତ୍ରିଭୁଜ PST ର କ୍ଷେତ୍ରଫଳ ଓ ଟ୍ରାପିଜିୟମ SQRT ର କ୍ଷେତ୍ରଫଳର ଅନୁପାତ କେତେ, ତାହେଲେ ତୁମେ କ'ଣ କରିଥାନ୍ତ? ଲେଖିଥାନ୍ତ 4/21। ବୁଝିଲା କାହିଁକି ନା ଛୋଟ ତ୍ରିଭୁଜ 4, ବଡ଼ ତ୍ରିଭୁଜ ଟୋଟାଲି 25, ତାହେଲେ ଟ୍ରାପିଜିୟମ କେତେ ପଡ଼ି ପଡ଼ିବ ନା 25ରୁ 4 ଫେଡ଼ିଦେଲେ 21। କ୍ଲିୟର? ତ ନେକ୍ସଟ କ୍ୱେଶ୍ଚିନ୍ ଦେଖ ନା ତ୍ରିଭୁଜ ABCରେ BAC କୋଣର ସମଦ୍ୱିଖଣ୍ଡକ BCକୁ P ବିନ୍ଦୁରେ ଛେଦ କରୁଛି। ଠିକ୍ ଅଛି, ତ୍ରିଭୁଜ BACର BS ABCରେ ନା BAC କୋଣର ସମଦ୍ୱିଖଣ୍ଡକ BCକୁ P ବିନ୍ଦୁରେ ଛେଦ କରୁଛି। ଆଉ ଆମକୁ କ'ଣ ଦେଇଛି କି AB ହେଉଛି 4, AC ହେଉଛି 5, BP ହେଉଛି ତୁମର ହେଉଛି କେତେ ନା 8। ତ ପଚାଶ ଟୋଟାଲି BC ହେଉଛି କେତେ? ଠିକ୍ ଅଛି, ଦେଖ କେମିତି ବାହାର କରିବା ନା ପ୍ରଥମେ ନା ଯେହେତୁ ଏଇଟା ହେଉଛି କ'ଣ ନା ସମଦ୍ୱିଖଣ୍ଡକ, ଯେହେତୁ ଏପିଟା BACର ସମଦ୍ୱିଖଣ୍ଡକ, ତାହେଲେ ମୋତେ ଗୋଟେ କଥାକୁ ଆମେ କ'ଣ ଲେଖିପାରିବା ଏଥିରୁ ନା ଆମେ ଲେଖିପାରିବା ଯେ AB by AC, AB by AC equal କ'ଣ ହେଇଥିବ ନା BP by CP, ଏତିକି ହେଇଥିବ। ବୁଝିହେଲା ବୁଝିହେଲାନି? ନା କ'ଣ ହେଇଥିବ ନା AB by AC equal କ'ଣ ହେଇଥିବ ନା BP by CP ହେଇଥିବ। କାହିଁକି ନା ଯେହେତୁ BAC କୋଣର ସମଦ୍ୱିଖଣ୍ଡକ ହେଉଛି କ'ଣ AP। ଠିକ୍ ଅଛି। ଆଚ୍ଛା, ତେବେ AB ର ମୂଲ୍ୟ କେତେ ନା AB ହେଉଛି 4 ଡିଭାଇଡ଼ ବାଇ AC ହେଉଛି କେତେ ନା AC ହେଉଛି 5 ଇକ୍ୱାଲ୍ ଟୁ BP ର ମୂଲ୍ୟ କେତେ ନା 8 ଡିଭାଇଡ଼ ବାଇ CP ର ମୂଲ୍ୟ ଜାଣିନି। ବୁଝିଲା ଏତିକି? ତାହେଲେ CP ର ମୂଲ୍ୟ କେତେ ହେଇଯିବ ନା ବଜ୍ର ଗୁଣନ କରିଦିଅ ନା 4 CP equal to 5 into 8 କେତେ ଆସିବ ନା 40। ତାହେଲେ CP ର ମୂଲ୍ୟ କେତେ ହେଇଯାଉଛି ନା 40 ବାଇ 4 କେତେ ଆସିଯାଉଛି ନା 10 ସେଣ୍ଟିମିଟର ଆସିଯାଉଛି। ଠିକ୍ ଅଛି, ତାହେଲେ CP କେତେ ପଳେଇ ଆସିଲା ନା CP ପଳେଇଲା 10। ତୁମକୁ ପଚାରିଛି କ'ଣ? BC ପଚାରିଛି, ତାହେଲେ ବାହାର କରିଦିଅ BC। ନା BC କେତେ ହେଇଗଲା ନା BP plus CP, BP ହେଇଗଲା 8 ଆଉ CP ହେଇଗଲା 10, ତ ମିଶିଗଲା କେତେ ହେଲା ନା 18 ସେଣ୍ଟିମିଟର। ତ ହେଇଗଲା ଆମର ଆନ୍ସର। କ୍ଲିୟର? ବୁଝିଗଲେ? ତ ଦେଖ ଏବେ ତ ମୁଁ ନେକ୍ସଟ କ୍ୱେଶ୍ଚିନ୍ ଦେଲା ତ୍ରିଭୁଜ ABC ସଦୃଶ ତ୍ରିଭୁଜ DF, ଏ କୋଣ ଇକ୍ୱାଲ୍ ଟୁ ଡି କୋଣ, ବି କୋଣ ଇକ୍ୱାଲ୍ ଟୁ ଇ କୋଣ। ତ ଆଉ କ'ଣ ଦେଇଛି ନା AB equal to 3 centimetre, BC equal to 5 centimetre, DE equal to 7.5 centimetre. ତ ପଚାରିଛି EF ହେଉଛି କେତେ। ଠିକ୍ ଅଛି, ତ ଦେଖ ଆଗ ଚିତ୍ର ଦେଖ ନା ଇଏ ହେଲା ମନେକର ତ୍ରିଭୁଜ ABC ଆଉ ଇଏ ମନେକର ହେଲା ତ୍ରିଭୁଜ ନା DEF। ଠିକ୍ ଅଛି, ଏବେ କ'ଣ ଦେଇଛି? ଏଇ ଦୁଇଟା ତ୍ରିଭୁଜ ତୁମର ନା ସଦୃଶ ଦେଇଛି। ବୁଝିହେଲା? ଆଚ୍ଛା, ତେବେ ଯେତେବେଳେ ଦୁଇଟା ତ୍ରିଭୁଜ ତୁମର ସଦୃଶ ହୁଏ ତ ଅନୁରୂପ ବାହୁମାନଙ୍କର କ'ଣ ଆସେ? ଅନୁପାତ ଗୁଡ଼ାକ ସମାନ ଆସେ। ଠିକ୍ ଅଛି, ଏବେ ଅନୁରୂପ ବାହୁ ଆମେ କେମିତି ଚିହ୍ନିବା? ଆମେ ଜାଣିଛେ ଯେ ଯେଉଁ କୋଣ ସମାନ ହେଇଥିବେ ତାଙ୍କ ସମ୍ମୁଖୀନ ବାହୁ ଗୁଡ଼ାକ ହେଉଥିବେ ଅନୁରୂପ। ଠିକ୍ ଅଛି, ତାହେଲେ ଦେଖ ଏ କୋଣ କାହା ସମାନ ଦେଇଛି? ଡି କୋଣ ସହିତ। ବି କୋଣ କାହା ସମାନ ଦେଇଛି? ଇ କୋଣ ସହିତ। ତାହେଲେ ଅଲରେଡ଼ି ତୁମର ତାହେଲେ ଅବଭିୟସଲି ତୁମର କ'ଣ ହେଉଥିବ ନା ସି କୋଣଟା ଏ କୋଣ ସହିତ ସମାନ ହେଉଥିବ ହିଁ। ବୁଝିହେଲା? ବୁଝିହେଲା? ତାହେଲେ ଦେଖ ଅନୁରୂପ ବାହୁ ଗୁଡ଼ାକ ଆମର କିଏ ଆସିବେ ନା ଏ କୋଣର ସାମ୍ନା ବାହୁ କିଏ ନା BC divide Bai ଏ କୋଣଟା କାହା ସମାନ? ଡି କୋଣ ସହିତ। ନା ଡି କୋଣର ସାମ୍ନା ବାହୁ କିଏ ନା EF equal to ତାପରେ ବି କୋଣର ସାମ୍ନା ବାହୁ କିଏ? AC। ତାପରେ ବି କୋଣ କାହା ସମାନ? ଇ କୋଣ ସହିତ। ଇ କୋଣ ସାମ୍ନା ବାହୁ କିଏ ନା EF, ସରି DF, କେତେ ନା DF। Okay, ତାପରେ ଆଉ କ'ଣ ପଡ଼ିଲା ନା ସି କୋଣ, ସି କୋଣ ସାମ୍ନା ବାହୁ କିଏ? AB divide Bai F କୋଣ ସାମ୍ନା ବାହୁ କିଏ ନା DE। ବୁଝିହେଲା ବୁଝିହେଲାନି? ତାହେଲେ ଏଇଗୁଡ଼ାକ ତୁମର କ'ଣ ଆସିବେ? ଅନୁରୂପ ବାହୁ ଗୁଡ଼ାକର ଅନୁପାତ ସମାନୁପାତ ସମାନ ହେଇଯିବେ। ବୁଝିହେଲା? ତାହେଲେ ଏଗୁଡ଼ା ତୁମର କ'ଣ ଆସିବେ ନା ଅନୁରୂପ ବାହୁ ଗୁଡ଼ାକ ତୁମର ସମାନ ହେଇଯାଇଥିବେ। ଓକେ, ମନେ ରହିଲା? ଏବେ ଦେଖ ପ୍ରାୟତଃ ତୁମେ ଏବେ କହିବ ତେବେ ଏବେ ମୁଁ କେମିତି ଲେଖିବାର କ'ଣ ଅଛି କୋଣ ଦେଖିକି ଆମେ ତ ଜାଣିଛେ AB equal to D equal to BC by EF equal to AC by DF ହେଇଯିବ ନାହିଁ। ଦେଖ କୋଶ୍ଚିନ୍ ତୁମକୁ କ'ଣ କରିବ କି ବେଳେବେଳେ ତୁମକୁ ବୁଲେଇ ଦେବ, ତୁମକୁ ଏ କୋଣ ଇକ୍ୱାଲ୍ ଟୁ ଡି କୋଣ ନ ଦେଇକି ତୁମକୁ ମନେକର ଯଦି କହିଦେବ ଏ କୋଣ ଇକ୍ୱାଲ୍ ଟୁ ମନେକର ଇ କୋଣ କହିଦେଇଛି। ଠିକ୍ ଅଛି, କ'ଣ କହିଲା? ଏ କୋଣ ଇକ୍ୱାଲ୍ ଟୁ ଇ କୋଣ। ତାହେଲେ ମୋତେ କୁହ ସେ କ୍ଷେତ୍ରରେ ତୁମର ଅନୁରୂପ ବାହୁ ତୁମର କିଏ ଆସିଯିବେ ନା ଏ କୋଣର ସାମ୍ନା ବାହୁ ତ ଆସିଯିବ BC, ଆଉ ଡିଭାଇଡ଼ ବାଇ ଏ କୋଣ ଯେହେତୁ ଇ କୋଣ ସମାନ, ଇ କୋଣର ସାମ୍ନା ବାହୁ କିଏ ଆସିବ ନା ତୁମର ଡି ଏଫ୍ ଆସିଯିବ। ବୁଝିହେଲା ନା ବୁଝିହେଲାନି? ତ ସେଥିପାଇଁ ଥରେ ସବୁବେଳେ କ'ଣ କରିଦେବ କି ଚେକ୍ କରିଦେବ, ଠିକ୍ ଅଛି, ଯେ ସମାନ ମୁଁ ଠିକ୍ ଅନୁରୂପ ବାହୁ ନେଉଛି କି ଭୁଲ ଅନୁରୂପ ବାହୁ ଗୁଡ଼ାକ ନେଇଯାଉଛି। ତ ଏ କୋଣ ଯେହେତୁ ଡି କୋଣ ସମାନ, ତ ଏ କୋଣ ସାମ୍ନା ବାହୁ ବି ସି ଆଉ ଡି କୋଣ ସାମ୍ନା ବାହୁ ଆସିଲା ଇ ଏଫ୍। ଠିକ୍ ଅଛି, ଏବେ ଆମର କୋଶ୍ଚିନ୍ ଅନୁସାରେ ହେଉଛି ଏହା। ଓକେ, ଦେଖ ଏବେ ତୁମକୁ କାହା କାହା ମୂଲ୍ୟ ଦେଇଛି? ଏବେ ତୁମକୁ ଏ ବିର ମୂଲ୍ୟ ଦେଇଛି, ବି ସିର ମୂଲ୍ୟ ଦେଇଛି, ଡିର ମୂଲ୍ୟ ଦେଇଛି। ଠିକ୍ ଅଛି, ତାହେଲେ ଆମେ କ'ଣ କରିବା ନା ଏଇଟାକୁ ହଟେଇ ଦିଅ, ବାକି ଦୁଇଟାକୁ ଆମେ ସମାନ କରିବା ନା BC by EF equal to AB by D. Okay, ବିସିର ମୂଲ୍ୟ କେତେ? 5 ଡିଭାଇଡ଼ ବାଇ କେତେ? EF equal to ଏ ବିର ମୂଲ୍ୟ କେତେ ନା ଏ ବିର ମୂଲ୍ୟ 3 ଡିଭାଇଡ଼ ବାଇ ଡି, ଡିର ମୂଲ୍ୟ କେତେ ନା 7.5। ବୁଝିଲା ଏତିକି? ତାହେଲେ ଇ ଏଫ୍ର ମୂଲ୍ୟ ଏବେ କେତେ ହେଇଗଲା ନା ବଜ୍ରଗୁଣନ କରିଦିଅ ନା 3EF equal to ନା 5 ଇଣ୍ଟୁ 7.5। ଓକେ, ତାହେଲେ ଇ ଏଫ୍ର ମୂଲ୍ୟ କେତେ ଆସିଗଲା ନା EF equal to 5 into 7.5 divide by 3। ବୁଝିଲା? ତ 7.5 divide by 3, 3କୁ 7.5ରେ କେତେ କାଟିଲେ କେତେ ଆସିବ ନା 2.5। ଓକେ, ତ 2.5 ଇଣ୍ଟୁ 5 କେତେ ଆସିବ ନା 12.5। ବୁଝିଲା ଏତିକି? ଓକେ, ତ ଦେଖ ପିଲାମାନେ, ଆଜିର ଆମର ଲାଷ୍ଟ କ୍ୱେଶ୍ଚିନ୍ ଦେଇଛି ନା ତ୍ରିଭୁଜ ଏ ବି ସି ସଦୃଶ ତ୍ରିଭୁଜ ପି କ୍ୟୁ ଆର୍, ଏ ବି ସିର ପରିସୀମା ଦେଇ 60 ସେଣ୍ଟିମିଟର ଆଉ କ୍ଷେତ୍ରଫଳ କେତେ ଦେଇଛି ନା 81 ସେଣ୍ଟିମିଟର ସ୍କୋୟାର। ଠିକ୍ ଅଛି, ତ୍ରିଭୁଜ ପି କ୍ୟୁ ଆର୍ କ୍ଷେତ୍ରଫଳ କେତେ ଦେଇଛି ନା 80 ସେଣ୍ଟିମିଟର ଆଉ ତାହାର ହିଁ କ୍ଷେତ୍ରଫଳ ତୁମକୁ ପଚାରିଛି। ଠିକ୍ ଅଛି, ପି କ୍ୟୁ ଆର୍ ତୁମକୁ କ୍ଷେତ୍ରଫଳ ପଚାରିଛି। ଆଚ୍ଛା, ଆମେ ଜାଣିଛେ ଯେହେତୁ ଏ ଦୁଇଟା ତ୍ରିଭୁଜ ସଦୃଶ, ତାହେଲେ ଗୋଟେ କଥା କୁହ ନା ତ୍ରିଭୁଜ ଏ ବି ସିର କ୍ଷେତ୍ରଫଳ ଡିଭାଇଡ଼ ବାଇ ତ୍ରିଭୁଜ ପି କ୍ୟୁ ଆର୍ର କ୍ଷେତ୍ରଫଳ କାହା ସହ ସମାନ ହେଇଯିବ ନା ତାଙ୍କ ଅନୁରୂପ ବାହୁର ବର୍ଗାନୁପାତ। ଠିକ୍ ଅଛି, ଅନୁରୂପ ବାହୁର ବର୍ଗାନୁପାତ ସହ ସମାନ ହେଇଯିବ। ବୁଝିଲା ନା ବୁଝିଲାନି? ଆଉ ଆମେ ଏତିକି ଜାଣିଛେ ଅନୁରୂପ ବାହୁର ଅନୁପାତ ଯେତିକି ପରିସୀମାର ଅନୁପାତ ବି କ'ଣ ସେତିକି। ତ ୟା ପରିସୀମା ତୁମକୁ ଦେଇ 60, ୟା ପରିସୀମା ଦେଇଛି ତୁମକୁ 80। ବୁଝିଲା? ତ ଏଠି ଆମକୁ କ'ଣ ଲେଖିବାର ଥିଲା ନା ଏଠି ଆମକୁ ତା ବାହୁର ଅନୁପାତର ସ୍କୋୟାର ଲେଖିବାର ଥିଲା। ତ ବାହୁ ତ ଆମକୁ ଦେଇନି, ବଟ୍ ପରିସୀମା ତ ଆମକୁ ଦେଇଛି। ଆଉ ଆମେ ଜାଣିଛେ ବାହୁର ଅନୁପାତ ଯାହା ପରିସୀମାର ଅନୁପାତ ବି ସେୟା ହିଁ ଆସିବ। ତ ଏଠି ଆମର କ'ଣ ହେବ ନା 60 ବାଇ 80ର ସ୍କୋୟାର। ଠିକ୍ ଅଛି, ତ ଆଉ କ'ଣ ଦେଇଛି ଆମକୁ ନା ତ୍ରିଭୁଜ ଏ ବି ସିର କ୍ଷେତ୍ରଫଳ ଦେଇଦେଇଛି। ତ ଏ ବି ସିର କ୍ଷେତ୍ରଫଳ ଏଠି କ'ଣ ଲେଖିଦିଅ ନା 81 ଡିଭାଇଡ଼ ବାଇ ତ୍ରିଭୁଜ ପି କ୍ୟୁ ଆର୍ କ୍ଷେତ୍ରଫଳ ଯେତେବେଳେ ପଚାରିଛି ଆମକୁ, ତ ପି କ୍ୟୁ ଆର୍ କ୍ଷେତ୍ରଫଳ ସେମିତି ରଖିଦେବା ଇକ୍ୱାଲ୍ ଟୁ ଏଠି 0 0 କଟିଗଲା, 2ରେ ହେଲେ 3, 2ରେ ହେଲେ 4, ତ କେତେ ଆସିଲା ନା 3 ବାଇ 4ର ସ୍କୋୟାର ମାନେ 9 ବାଇ 16। ବୁଝିଲା ଏତିକି? ତାହେଲେ ଏବେ ତ୍ରିଭୁଜ ପି କ୍ୟୁ ଆର୍ କ୍ଷେତ୍ରଫଳ କେତେ ହେଇଯିବ ନା ତ ଆଗ 9କୁ ତ ଆଗ ଏଇଠି 81 କାଟିଦିଅ, ଆଗ କେତେ ଆସିବ 9 ଆସିବ। ବୁଝିଗଲା? ତାପରେ କ'ଣ କରିଦିଅ କି ବଜ୍ରଗୁଣନ କରିଦିଅ ନା ତ୍ରିଭୁଜ ପି କ୍ୟୁ ଆର୍ କ୍ଷେତ୍ରଫଳ ତାହେଲେ କେତେ ପଳେଇ ଆସିବ ନା 16 ଇଣ୍ଟୁ 9 କେତେ ଆସିଲା ନା 144 ସେଣ୍ଟିମିଟର ସ୍କୋୟାର। ବୁଝିଗଲା? ତାହେଲେ ତ୍ରିଭୁଜ ପି କ୍ୟୁ ଆର୍ କ୍ଷେତ୍ରଫଳ କେତେ ପଳେଇ ଆସିବ ନା 144 ବର୍ଗ ସେଣ୍ଟିମିଟର। ବୁଝିଗଲା ଏଥର? ଠିକ୍ ଅଛି, ଆଉ ଥରେ କହିଦେଉଛି ଦେଖ ଏଠି ନା ତ୍ରିଭୁଜ ଏ ବି ସିର କ୍ଷେତ୍ରଫଳ ଆଉ ତ୍ରିଭୁଜ ପି କ୍ୟୁ ଆର୍ କ୍ଷେତ୍ରଫଳ କ'ଣ ଆସିବ ନା ତାଙ୍କ ଅନୁରୂପ ବାହୁର ବର୍ଗାନୁପାତ ସହିତ ସମାନ ଆସିବ। ଠିକ୍ ଅଛି, ଏବେ ଆମକୁ ଅନୁରୂପ ବାହୁ ତ ଆମକୁ ଦେଇନି, ବଟ୍ ଆମକୁ ତା ବଦଳରେ ଆମକୁ କ'ଣ ଦେଇଛି? ପରିସୀମା ଦେଇଛି। ଆମେ ଜାଣିଛେ ଏବେ ଅନୁରୂପ ବାହୁର ଅନୁପାତ ଯେତିକି ପରିସୀମାର ଅନୁପାତ ବି ସେତିକି। ତ ତା ବଦଳରେ ମୁଁ କ'ଣ ଲେଖିଦେଲି ଏବେ ପରିସୀମାର ଅନୁପାତ ପକାଇଦେଲି। ତ ଏଠି 60 ବାଇ 80 କରିଦେଲି। ତ କଟିଲା ବେଳକୁ କେତେ ଆସିଲା ନା 3 ବାଇ 4, ଆଉ 3 ବାଇ 4 ସ୍କୋୟାର କେତେ ଆସିଲା 9 ବାଇ 16 ଆସିଗଲା। ବୁଝିଗଲା? ଆଉ ଏପଟେ ତୁମକୁ ତ ତ୍ରିଭୁଜ ଏ ବି ସିର କ୍ଷେତ୍ରଫଳ ଦେଇ ହିଁ ଥିଲା, 81 ଦେଇଥିଲା, ଆଉ ପଚାରିଥିଲା କ'ଣ ପି କ୍ୟୁ ଆର୍ କ୍ଷେତ୍ରଫଳ। ଠିକ୍ ଅଛି, ତ ବାସ୍ ସଲ୍ଭ କରିଦେଲି ଆଉ ମୋତେ ମିଳିଗଲା ତ୍ରିଭୁଜ ପି କ୍ୟୁ ଆର୍ କ୍ଷେତ୍ରଫଳ ଯେଉଁଟାକି 144 ସେଣ୍ଟିମିଟର ସ୍କୋୟାର। ବୁଝିଗଲା ଏତିକି? ତ ଠିକ୍ ଅଛି ପିଲାମାନେ, ତ ଆଜି ପାଇଁ ଥିଲା ଏତିକି। ଠିକ୍ ଅଛି, ତ ଆଜି ଆମେ କ'ଣ କଲେ କି ଜ୍ୟାମିତିର ସଦୃଶର 10ଟା ପରୀକ୍ଷା ଦର୍ପଣର କୋଶ୍ଚିନ୍ କରେଇଲେ। ଠିକ୍ ଅଛି, ଆହୁରି ଆମେ ଅଧିକ କରେଇ ପାରିଥାନ୍ତେ କିନ୍ତୁ ବହୁତ ଲମ୍ବା ଭିଡ଼ିଓ ହେଇଯିବ। ଠିକ୍ ଅଛି, ତ ନେକ୍ସଟ ପାର୍ଟ ମୁଁ ଆଉ ଗୋଟେ ଭିଡ଼ିଓରେ ଆଣିଦେବି। ଆଉ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ ପରୀକ୍ଷା ତ ମାତ୍ର ଆଉ 10 ଦିନ ରହିଲା, ତ ଭଲସେ କଷ୍ଟ କର। ଠିକ୍ ଅଛି, ତ ଆଜି ପାଇଁ ଏତିକି, ଧନ୍ୟବାଦ।